କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟାକଲା ସ୍ୱାମୀ। ବେଦୀରେ ସାତ ଘେରା ବୁଲି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି କଥା ଦେଇଥିଲା ଦଶ ଦୋଷ କ୍ଷମା କରିବ। ହେଲେ ଗାଁ ଦାଣ୍ଡରେ ତିନି ଘେରା ଦୌଡ଼ାଇ କଟୁରୀରେ ହାଣି ହତ୍ୟା କଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳରେ। ଏଠାରେ ରହୁଥିବା ସନ୍ତୋଷ ନାମକ ଜଣେ ବଙ୍ଗାଳୀ କଂସା ବ୍ୟବସାୟୀ ଗତକାଲି ବିଳମ୍ବିତ ରାତିରେ ନିଜ ସ୍ତ୍ରୀକୁ ଗାଁ ଦାଣ୍ଡରେ ଗୁଡ଼ାଇ ଗୁଡ଼ାଇ ହତ୍ୟା କରିଛି। ସୂଚନା ମୁତାବକ, ସନ୍ତୋଷ ଏଠାରେ ଏକ ଭଡ଼ା ଘରେ କଂସା ବାସନ ବ୍ୟବସାୟ କରୁଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହେବାରୁ ଗତକାଲି ରାତି ପ୍ରାୟ 1ଟା ସମୟରେ ସନ୍ତୋଷ ତା ସ୍ତ୍ରୀକୁ ଏକ କଟୁରୀ ସାହାଯ୍ୟରେ ହାଣି ହତ୍ୟା କରିଛି। ସ୍ତ୍ରୀ ଲୋକ ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଡ଼ୋଶୀମାନେ ଥାନାକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ସନ୍ତୋଷକୁ ଗିରଫ କରିଛି। ଏହା ସହ ହତ୍ୟାର କାରଣ ଖୋଜୁଛି ପୁଲିସ। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।